କ'ଣ କରୁଛି ଏ ପିଲାଟା ଆଜି?
ଫିସିଂ କରୁଛି।
ଫିସିଂ ରଡ୍ ଖେଳୁଛି। ସେ ଜିରା ଗୁଣ୍ଡଟା ଦେବେ ଆଉ ଡାଲମାଟା ଯେତେବେଳେ ଖାଇବେ ଲଞ୍ଚରେ ବହୁତ ଟେଷ୍ଟି ଲାଗିବ। ଆଉ ମୁଁ ଲଞ୍ଚରେ ଖାଇ। Hello friends, welcome back to my YouTube channel once again. ଆପଣଙ୍କୁ ପୁଣି ଗୋଟେ ଫ୍ରେଶ୍ ଲାଇଫ୍ରେ ବହୁତ ସାରା ଢେର ସାରା ସ୍ୱାଗତ। ତ ଆଜି ଥର୍ସଡେ, ମାନେ ଆଜି ଗୁରୁବାର ଅଛି ଆଉ ଟାଇମ୍ ଆସି 10ଟା ହେଲାଣି। 10ଟା ବେଳେ ତ 10ଟା ହେଇଛି ମାତ୍ର, ଜାଣିପାରୁଥିବେ କେତେ ଜୋରେ ଖରା ଗରମ ହେଲାଣି। ବହୁତ ଜୋରେ ଏବେ ଖରା ହେଉଛି, ଖରା ବାହାରେ ହେଉଛି ତ ମାନେ ଏତେ ଜୋର ବହୁତ ହ୍ୟୁମିଡ଼ିଟି ବି ବହୁତ ରହୁଛି ଏବେ ଭୁବନେଶ୍ୱରରେ, ଗରମ ବି ବହୁତ ହେଉଛି। ସେ ଯାହା ବି ହଉ, ମାନେ ଆମକୁ ତ କୁକିଂ କରିବା, ମୋତେ ତ କୁକିଂ କରିବାକୁ ହିଁ ପଡ଼ିବ। ତ ଆପଣମାନଙ୍କ ସହିତ ଆଜି ମୁଁ ଗୋଟେ ମାନେ ଓଡ଼ିଆର ମାନେ ବହୁତ ହି ଭଲ ରେସିପି ସେୟାର କରିବି, ମାନେ ଯେଉଁଟାକି ସମସ୍ତଙ୍କ ଘରେ ବନୁଥିବ, କିନ୍ତୁ ମୁଁ ଟିକେ ଅଲଗା ୱେରେ ବନେଇବି। ତ ସେଇ ରେସିପି ଗୁଡ଼ା ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି। ଆଉ ଦିନ ସାରା ଆଜି ମୁଁ କ'ଣ କରୁଛି କ'ଣ ନାହିଁ, ସେଇଟା ବି ଆପଣମାନଙ୍କ ସହିତ ସେୟାର କରିବି। ତ ମୋ ସହିତ ଆପଣ ଆଜି ପୁରା ଲାଗି ରୁହନ୍ତୁ, ହୋଲ୍ ଡେର ବ୍ଲଗ୍କୁ ଦେଖନ୍ତୁ ମୁଁ କ'ଣ କରୁଛି କ'ଣ ନାହିଁ। ବ୍ଲଗ୍ଟିକୁ ଷ୍ଟାର୍ଟ କରିବା ଆଗରୁ ସବୁ ସବସ୍କ୍ରାଇବରମାନଙ୍କୁ ମୁଁ କହୁଛି, ପ୍ଲିଜ୍ ଲାଇକ୍ରେ କଞ୍ଜୁସି କରନ୍ତୁନି। ଆପଣମାନେ ଭିଡ଼ିଓ ଦେଖୁଛନ୍ତି କିନ୍ତୁ ଲାଇକ୍ କରୁନାହାନ୍ତି। ପ୍ଲିଜ୍ ଗୋଟେ ଲାଇକ୍ କରନ୍ତୁ, ଯଦି ହେଉଛି କମେଣ୍ଟ ବି କରନ୍ତୁ। ଆପଣଙ୍କ ଲାଇକ୍ କମେଣ୍ଟ ପାଇଲେ ହିଁ ମୁଁ ଆଉ ଗୋଟେ ଭିଡ଼ିଓ ବନେଇବାକୁ ମୋତେ ମାନେ ଏନକରେଜମେଣ୍ଟ ମିଳୁଛି, ଭଲ ଲାଗୁଛି। କିନ୍ତୁ ଆପଣମାନେ ଲାଇକ୍ରେ ବହୁତ କଞ୍ଜୁସି କରୁଛନ୍ତି। ଭ୍ୟୁଜ୍ ତ ହେଉଛି, ଆଗଠାରୁ ଭଲ ଭ୍ୟୁଜ୍ ହେଉଛି, କିନ୍ତୁ ଲାଇକ୍ କମେଣ୍ଟ ଜମାରୁ କରୁନାହାନ୍ତି। ତ ପ୍ଲିଜ୍ ଗୋଟେ ଲାଇକ୍ କରିବାରେ କଞ୍ଜୁସି କରନ୍ତୁନି। ବ୍ଲଗ୍ଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ମୋ ରେସିପି ଆପଣ ବି ଘରେ ବନେଇ ଏନ୍ଜୟ କରନ୍ତୁ। ଦେଖନ୍ତୁ, ଆଜି ହେବ ଡାଲମା। ଦେଖନ୍ତୁ, ମୁଁ ହରଡ଼ ଡାଲି ଆଉ ମସୁର ଡାଲିକୁ ଭିଜେଇକି ରଖିଛି। ତା ଦେହରେ ପାଖାପାଖି ସବୁ ପରିବା ମୁଁ ମିକ୍ସ କରିବି। ଦେଖନ୍ତୁ, କଖାରୁ, ଇଏ ଅମୃତଭଣ୍ଡା, ଇଏ କଦଳୀ, ଆଳୁ, ଇଏ ଗାଜର, ଇଏ ବାଇଗଣ, ଇଏ ସାରୁ, ଆଉ ସେଇଟା ଯେଉଁ କ'ଣ କୁହନ୍ତି ଖମା ଆଳୁ। ତ ଏତିକି ପକେଇକି ମୁଁ ଡାଲମାରେ ପକେଇକି ମାନେ ମୁଁ କରିବି ଡାଲମା ଆଜି। ତ ଆପଣମାନଙ୍କ ସହିତ ରେସିପି ବି ସେୟାର କରିବି। ମୋ ପାଖରେ ଯେତିକି ପରିବା ଥିଲା ମୁଁ ସେତିକି ନେଇଛି। ସେଇ ଅନୁସାରେ ଭାଗ ମାପ ଅନୁସାରେ ଗୋଟେ ଗୋଟେ ଚାମଚ, ଗୋଟେ ଚାମଚ ନେଇଛି ମସୁର ଡାଲି ଆଉ ଗୋଟେ ଚାମଚ ନେଇଛି ହରଡ଼ ଡାଲି। ଆପଣମାନଙ୍କର ମାନେ ଯେତିକି ଫ୍ୟାମିଲି ମେମ୍ବର ସେଇ ଅନୁସାରେ, ଆମର ତିନି ଜଣ, ତ ତିନି ଜଣଙ୍କ ଅନୁସାରେ ମୁଁ ନେଇଛି। ତ ଆପଣମାନଙ୍କର ଯେତିକି ଫ୍ୟାମିଲି ମେମ୍ବର, ତ ଆପଣମାନେ ସେଇ ଅନୁସାରେ ଚାହିଁଲେ କ୍ୱାଣ୍ଟିଟି ନେଇପାରିବେ। ତା ଛଡ଼ା ଆଜି ଆଉ ମୁଁ ତିଆରି କରିବି ଜହ୍ନି ଆଳୁ ପୋସ୍ତ, ତ ତାର ରେସିପି ବି ମୁଁ ଦେବି। ତ ଆପଣମାନେ ଭିଡ଼ିଓଟିକୁ କଣ୍ଟିନ୍ୟୁ କରିଥାନ୍ତୁ ଆଉ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ଭୁଲିଯିବେନି। ସ୍ୱାଦ ଅନୁସାରେ ଲୁଣ, ହଳଦୀ, ଏବେ ଟମାଟୋ ଦେଇଦେବା। ଦେଇକି ତାକୁ ସିଝେଇବା ପାଇଁ 2ଟା ସିଟି ଲଗାଇବା ପାଇଁ ଦେଇଦେବା। 2ଟା ସିଟି ହେଇସାରିଲା ପରେ ତାପରେ ଯାଇ ଓହ୍ଲେଇବା। ଟମାଟୋ ଆଡ଼୍ କରିଦେବା ଏବଂ ପ୍ରେସରକୁ ଦେଇ ଦେଇ ବସେଇଦେବା। ମୁଁ ଯେଉଁ ସ୍ପେଶିଆଲ୍ ମସଲା କଥା କହୁଥିଲି, ଟିକେ ଜିରାକୁ ଭାଜିଦେବା। ଶୁଖିଲା ଜିରାକୁ ଭାଜିକି ତାକୁ ଗୁଣ୍ଡ କରିଦେବା ଆଉ ସେଇଟା ଡାଲମା ହେଇସାରିଲା ପରେ ଉପରେ ଦେବେ କି ମୁଁ ଦେବି, ଦେଖିବେ ତା'ର ଟେଷ୍ଟ ବହୁତ ହି ଅଲଗା ଲାଗିବ ଖାଲି ଜିରା ଗୁଣ୍ଡ ଠାରୁ। ଦେଖନ୍ତୁ, ପଞ୍ଚ ଫୁଟଣ ହେଇ ଆସିଲାଣି। ପାଞ୍ଚ ଫୁଟଣଟି ଯେତେବେଳେ ଫୁଟିଯିବ, ଦେଖନ୍ତୁ ହେଇ ଆସିଲାଣି। ଏବେ ଜହ୍ନି ଆଉ ଆଳୁକୁ ପକାଇଦେବା। ଦେଖନ୍ତୁ, ହଳଦୀ ସ୍ୱାଦ ଅନୁସାରେ ଦେବା। ଲୁଣ ବହୁତ ଅଳ୍ପ ଦେବା, କାହିଁକିନା ଜହ୍ନିରେ ଯେହେତୁ ପାଣି ଥାଏ, ତ ଲୁଣ ବହୁତ ଅଳ୍ପ ଦରକାର।
ଦେଖନ୍ତୁ, ଏମିତି ଲୁଣ ହଳଦୀ ଗୋଳାଇ ତାପରେ ପୋସ୍ତ ଦେଇଦେବା। ବଟା ହେଇ ରଖା ହେଇଥିବା କିନ୍ତୁ ପୋସ୍ତକୁ ଏବେ ଦେଇଦେବା। ଦେଖନ୍ତୁ, ଏବେ ପୋସ୍ତରେ ଯେଉଁ ଟିକେ ଟିକେ ପାଣି ଲାଗିଥିବ, ଜଷ୍ଟ ସେଇଟାକୁ ଦେବେ। ତ ଏବେ ଆକୁ ଫୁଟିବାକୁ ଛାଡ଼ିଦେବେ, ଇଏ ସିଝିବ ତା ଭିତରେ। କେହି କେହି ଟମାଟୋ ଦିଅନ୍ତି, ବଟ୍ ମୁଁ ଆଜି ଏଠି ଟମାଟୋ ଦେଇନି, ସ୍କିପ୍ କରିଛି।
ଏବେ ଦେଖନ୍ତୁ, ଜହ୍ନି ଆଳୁ ପୋସ୍ତ ପୁରା ରେଡ଼ି ହେଇଯାଇଛି। ଟିକେ କମ୍ କ୍ୱାଣ୍ଟିଟି, ମୁଁ ତିନିଟା ଜହ୍ନି ନେଇଥିଲି, ଥ୍ରୀ ଜହ୍ନି ନେଇଥିଲି ଆଉ ଫାଳେ ଆଳୁ ନେଇଥିଲି, ହାଫ୍ ଅଫ୍ ପଟାଟୋ ନେଇଥିଲି। ଜହ୍ନିରେ ପାଣି ଥାଏ ଆଉ ଜହ୍ନି ପୁରା କୁକ୍ ହେଇଯାଏ, ବହୁତ ଅଳ୍ପ ହେଇଯାଏ।
ଦେଖନ୍ତୁ, ଡାଲମା ସିଝି ଯାଇଛି। ଆଉ ଡାଲମାକୁ ଫୁଟେଇବା ପାଇଁ ଦେଖନ୍ତୁ, ମୁଁ ଏଠି ଦୁଇଟି ଶୁଖିଲା ଲଙ୍କା, ଅଦାର ମାନେ ଅଦାକୁ ଛେଚି ଦେଇଛି, ଆଉ ଗୋଟେ ପିଆଜ, ଏଠି ଧନିଆ ପତ୍ର, ଆଉ ଏଠି ସେଇ ଜିରା ଗୁଣ୍ଡ, ଏଠି ଧନିଆ, ଏଠି ଲଙ୍କା ଗୁଣ୍ଡ ଆଉ ଜିରା ଗୁଣ୍ଡ। ଏଇଟା ଟିକେ ହେଙ୍ଗୁଟା ଟିକେ ଫାଷ୍ଟ ଦେବା। ଚାଲନ୍ତୁ ଦେଖିବା ଡାଲମାକୁ ଆମେ କେମିତି କ'ଣ ଫୁଟା ହେଉଛି।
ଦେଖନ୍ତୁ, ଏଥିରେ ମୁଁ ତେଲ ଦେଇଦେଇଛି, 2 ଚାମଚ ତେଲ ଦେଇଦେଇଛି। ଆଉ ତାପରେ ତା ତେଲ ଗରମ ହେଲେ ଆମେ ଟିକେ ଜିରା ଦେବା। କିନ୍ତୁ ଜିରା ଦେଇଛି ମୁଁ 1 ଚାମଚ। ତେଲ ଗରମ ହେଇଯାଇଛି ଅଲରେଡ଼ି।
ଦୁଇଟା ଶୁଖିଲା ଲଙ୍କା ଦେଇଦେଉଛି। ଶୁଖିଲା ଲଙ୍କା ପରେ ପିଆଜ ଦେଇଦେଉଛି।
ପିଆଜ ହେଇ ଆସିଲାଣି, ଏବେ ଟିକେ ଅଦା ଛେଚା, ଏଇ ଯେଉଁ ଅଦା ରହିଛି ସେଇଟାକୁ ଦେଇଦେବା। ସିଝା ଟମାଟୋ ରହିଛି, ତାକୁ ଦେଇଦେବା। ତାପରେ ସବୁ ମସଲା ଧୀରେ ଧୀରେ ଆଡ଼୍ କରିଦେବା। ମସଲାରେ ଟିକେ ପାଣି ଦେଇଦେବା। ପାଣି ଦେଇ ତାକୁ ଭଲସେ କଷି ନେବା।
ଦେଖନ୍ତୁ, ଏଠି ମସଲାରୁ ଅଲରେଡ଼ି ପାଣି ବାହାରିଗଲାଣି। ଏବେ ଆମେ ଡାଲମାଟାକୁ ଦେଖନ୍ତୁ କେମିତି ଆଡ଼୍ କରିବା। ଏବେ ଦେଖନ୍ତୁ, ଡାଲମା ହେଇଗଲାଣି। ଆମେ ଏଠି କଟା ହେଇ ରଖା ହେଇଥିବା ଧନିଆ ପତ୍ରକୁ ଦେଇଦେବା, ତା ସହିତ ଟିକେ ଲଙ୍କା ଗୁଣ୍ଡ ଦେଇଦେବା ଆଉ ଜିରା ଗୁଣ୍ଡ ଦେଇଦେବା।
ଚલો ଷ୍ଟାର୍ଟ କରିବା। ଏ ରଡ୍ ସାହାଯ୍ୟରେ ଏ ଫିସ୍ ଗୁଡ଼ିକୁ ବାହାର କରିବା। କଣ କର? ତୋର କୋଉ କଲର?
ମୋର
ପହଲେ decide the color, which color you want?
Green.
ତମର ଗ୍ରୀନ୍। ଏମିତି କଣ ମିକ୍ସ କରି ରଖିଛ? ମାମାର ପିଙ୍କ କଲର ହେଲା। ସେକେଣ୍ଡଟା ବି ବାହାର କଲି ମୁଁ।
ମୋର ଫୋର୍ଥ ଅଛି।
ଥାର୍ଡ ବାହାର କଲି।
ମୋର ଫୋର୍ଥ ଅଛି। ये मैं जीत गया।
କାଉଣ୍ଟ କର। ଏବେ ଦେଖନ୍ତୁ, ତାର କେତେଟା, ମୋର କେତେଟା କାଉଣ୍ଟ କରିବ। ଫିସ୍ କାଉଣ୍ଟ କଲ।
1, 2, 3, 4, 5, 6, 7, 8.
ମାମାର କେତେଟା?
1, 2, 3, 4, 5, 6, 7.
ମୋର 7, ତମର କେତେ?
8.
ଶ୍ରେୟାଂଶ ୱିନର ହେଲା। ତ ଏ ଗେମ୍ ବି ଆପଣ ଚାହିଁଲେ ବି ଏ ଫିସ୍ ଇଟ୍ ଆଉଟ୍ ଏ ଯେଉଁ ଗେମ୍ଟା, ଏ କଭର ଏଇଟା ଭଲ କଭରଟା ଦେଖେଇଦେବା। ଏଇଟା ଅଛି ଏମିତି 7 ଇୟର୍ସର ପିଲାମାନଙ୍କ ପାଇଁ ଆଣିପାରିବେ ସମର ଭେକେସନରେ, ମାନେ ପାଠ ପଢ଼ାକୁ ପାଠ ପଢ଼ା ହେଇଯିବ ଆଉ ଗେମ୍ ଖେଳ ବି ହେଇଯିବ। ଏଇଟା ମୁଁ ହାମଲଏସ୍ ଟଏଜ୍ରୁ ନେଇଥିଲି। ତ ଏଇଟା ପାଖାପାଖି ମୋତେ ଆସିଯାଇଥିଲା କେତେ, ପାଖାପାଖି 1800 ଭଳିଆ ଆସିଯାଇଥିଲା। ବଟ୍ ଏଇଟା ବହୁତ ଭଲ ଅଛି, ମୋ ପୁଅ ତ ବହୁତ ଏନ୍ଜୟ କରୁଛି। ତ ଆପଣମାନେ ଚାହିଁଲେ ବି ଏଇଟା ନେଇପାରିବେ।
ଏବେ ଦେଖନ୍ତୁ, ଲଞ୍ଚ କରିବା ପାଇଁ ମୁଁ ଆସିଯାଇଛି। ଭାତ, ଲେମ୍ବୁ, ଲଙ୍କା, ଏଇଠି ଡାଲମା, ଏଠି ଜହ୍ନି ଆଳୁ ପୋସ୍ତ, ଆଉ ଏଇଠି ଖରାଦିନେ ତ ଆମ୍ବ। ଆମ୍ବ ମୋତେ ବହୁତ ଭଲ ଲାଗେ, ଆଉ ତ ମୁଁ ଯାହାହେଲେ ଆମ୍ବ ଖାଏ ଲଞ୍ଚରେ, ଲଞ୍ଚ କରିସାରିଲା ପରେ। ଏବେ ଦେଖନ୍ତୁ, ଏବେ ଚାଲନ୍ତୁ ଖାଇ ମୁଁ କହୁଛି କେମିତି ହେଇଛି।
ମୋତେ ତ ଟେଷ୍ଟ ବହୁତ ଭଲ ଲାଗୁଛି। ଆପଣମାନେ ବି ସିମ୍ପଲ୍ ରେସିପିରେ ଡାଲମା ବନାନ୍ତୁ ଆଉ ଖାଆନ୍ତୁ, ଆଉ ମୋତେ କମେଣ୍ଟ କରି ନିଶ୍ଚୟ କହିବେ କେମିତି ଲାଗୁଛି।
ଦେଖନ୍ତୁ କେତେ ଜୋରରେ ହେଉଛି, ବହୁତ ଜୋର ବର୍ଷା ହେଉଛି, ଦେଖିପାରୁଥିବେ। ବର୍ଷା ଛାଡ଼ିଯିବାର ଦୃଶ୍ୟ ଦେଖନ୍ତୁ, ଏମିତି ପୁରା ୱେଦରଟା ବହୁତ ଭଲ ହେଇଯାଇଛି। ଏବେ ଟାଇମ୍ ଆସି 5ଟା ହେଲା।